Jay Jagannath. Welcome back to my channel Rozy Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଡେରି ନକରି ଆଜିର ମୋର ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ଗୁଡ଼ିକ ଆଣି ଆସିଛି, ଯାହାକି ଆପଣମାନଙ୍କର ବହୁତ ୟୁଜଫୁଲ୍ ହେବ। ଯଦି ବି ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳୁଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନେବେ, କାହିଁକିନା ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଯାହାକି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି କରିବା ନାହିଁ। ଆଜିର ଆମର ଫାଷ୍ଟ ଟ୍ରିକ୍ସ ଆଉ ଟିପ୍ସ କ'ଣ ମୁଁ ଆପଣମାନଙ୍କୁ ବତାଉଛି। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଏବେ ଚୁଡ଼ି ଅଛି। ମୁଁ ଆଜି ଚୁଡ଼ିକୁ ନେଇକି ଆପଣମାନଙ୍କୁ ବହୁତ ବଢ଼ିଆ ଟିପ୍ସ ବତାଇବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ବହୁତ କାମରେ ଆସିବ। ଦେଖନ୍ତୁ ସାଙ୍ଗମାନେ, ମୋର ଫାଷ୍ଟ ଟ୍ରିକ୍ସ କ'ଣ। ଫ୍ରେଣ୍ଡସ୍, ମୋର ଫାଷ୍ଟ ଟ୍ରିକ୍ସ ହେଲା ଏଇ କେକ୍ ଡବାକୁ ନେଇକି। ଆମେ ଯେତେବେଳେ କେକ୍ ଡବା ଆଣିଥାଉ ଆଉ କେକ୍ ଖାଇସାରିଲା ପରେ ଆମେ ସେ ଡବା ଟିକେ ଫୋପାଡ଼ି ଦେଇଥାଉ, କିନ୍ତୁ ନା, ଆପଣମାନେ ଫୋପାଡ଼ିବେନି। ଏ ଡବାରେ ବି ଆମର ବହୁତ ଗୋଟେ ସୁନ୍ଦର ଜିନିଷ ରହିପାରିବ ଆଉ ଆମ ଘର ବି ସୁନ୍ଦର ଦିଶିବ ଆଉ ଆମର ସହଜରେ ବି ଆମେ ଜିନିଷ ପାଇଯିବା। ଏଇଠି ମୁଁ ଆଜି ଚୁଡ଼ି ରଖିବି। ଏଇ ଦେଖନ୍ତୁ, ଏମିତି କେକ୍ ଡବାକୁ ନେଇଛି ମୁଁ, ଦି ସାଇଡ଼୍ ଏମିତି ମୁଁ କଣା କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇ ସାଇଡ଼୍ ଏମିତି କଣା କରିଦେଲି, ଟିକେ ଗରମ କରିକି ତାର। ଆଉ ତାପରେ ଏମିତି ପେନସିଲ୍ ନେଇଯିବେ। ଛୁଆଙ୍କର ତ ପେନସିଲ୍ ଆପଣମାନଙ୍କର ଘରେ ଥିବ। ପେନସିଲ୍ ନେଇକି ଏମିତି ଚୁଡ଼ିକି ତା ଭିତରେ ରଖିଦେବେ। ଦେଖନ୍ତୁ, ତା ଭିତରେ ମୁଁ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ କି ଏମିତି ରଖିଦେଲି। ଦେଖିବେ ଆପଣମାନଙ୍କର ବହୁତ ବଢ଼ିଆ କି ଆମର ଦେଖନ୍ତୁ ଚୁଡ଼ି ରହିଗଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଯେଉଁଠି ରଖିଲେ ବି ଆମେ ଚୁଡ଼ି ପାଇଯିବା ଆଉ ପୁରା କେତେ ସୁନ୍ଦର ଲାଗୁଛି ନା। ଆଶା କରେ ଆପଣମାନଙ୍କୁ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥିବ ମୋ ଚ୍ୟାନେଲଟି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କମେଣ୍ଟ କରିବେ କେମିତି ଏଇ ଟ୍ରିକ୍ସ ଭିଡ଼ିଓଟି ଲାଗିଲା। ଚାଲନ୍ତୁ ଯିବା ଆମର ନେକ୍ସଟ ଟ୍ରିକ୍ସ ଦେଖିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁଣି ଆଉ ଗୋଟେ ଟ୍ରିକ୍ସ ଏଇ ଚୁଡ଼ିକୁ ନେଇକି। ଆପଣମାନେ ଏଇ ଚୁଡ଼ି ଯଦି ଆପଣମାନଙ୍କର ପୁରୁଣା ହେଇଯାଇଛି କି ଏ ଷ୍ଟୋନ୍ ଫୋନ୍ ଗୁଡ଼ାକ ପଡ଼ିଯାଇଛି କି ପୁରୁଣା ଦେଖାହେଉଛି, କଲର୍ ଫେଡ଼୍ କରିଛି, ତାହେଲେ ଏମିତି କରିବେ, ଆପଣମାନଙ୍କର ରୋଷେଇ ଘରେ ବହୁତ କାମରେ ଆସିବ। ଏମିତି ଚୁଡ଼ି ରଖିଦେବେ, ତାପରେ ଆପଣମାନଙ୍କର ଭାତ ହାଣ୍ଡି ହେଉ କି ଏଇଭଳିଆ ଡେକ୍ଚି ହେଉ, ଯାହା ବି ହେଉ, ଆପଣମାନେ ଏମିତି ଚୁଡ଼ି ଉପରେ ରଖିପାରିବେ। ଦେଖିବେ ଆପଣମାନଙ୍କର ଏଇ ତଳ ଯଦି ଯାହାର କଳା ହେବନି କି ବହୁତ ବଢ଼ିଆ ଭାବରେ ରହିବ। ଆଶା କରେ ଏଇ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଯିବା ମୋର ନେକ୍ସଟ ଟ୍ରିକ୍ସ କ'ଣ ଦେଖିବା। ମୋର ନେକ୍ସଟ ଟ୍ରିକ୍ସ କ'ଣ କହିଲେ, ଏଇ କଜଳକୁ ନେଇକି। କଳା ତ ଯାହା ଘରେ ଛୋଟ ଛୁଆ ଅଛନ୍ତି ଏମିତି କଳା ଲଗାଉଥିବେ କି ବଡ଼ମାନେ ବି କଳା ଲଗାନ୍ତି। ସମସ୍ତଙ୍କୁ ଆମର କଳା ଲଗାଇବା ପାଇଁ ପସନ୍ଦ, କିନ୍ତୁ ଆମେ ଏମିତି ହାତରେ ହେଲେ ଆମର ଚାରିଆଡ଼େ ଏମିତି ଲାଗିଯାଇଥାଏ। ଏମିତି ଗୋଟେ ଟ୍ରିକ୍ସ କହିବି, ଆପଣମାନଙ୍କର କଳା ଜମାରୁ ଲାଗିବନି, ବହୁତ ଭଲ ଭାବରେ ରହିବ। ଏମିତି ଗୋଟେ ଡବା ନେଇଯିବେ। ଦେଖନ୍ତୁ, ଏ ଡବାରେ ରଖିଲେ ଦେଇଦେବେ। ଯେତେବେଳେ ଆପଣମାନଙ୍କର ଲଗେଇବାର ଅଛି, ବାସ୍ ଏଇ ଉପର ପର୍ସନଟା ଆମେ ବାହାର କରିଦେବା। ଦେଖନ୍ତୁ, ଯେତେବେଳେ ଆମର ଲଗେଇବାର କଳା ଅଛି, ଆମେ ଏମିତି ବାହାର କଲେ ଲଗେଇଲେ ପୁଣି ଟିକେ ବି ଏପଟ ସେପଟ ହାତରେ ଲାଗିବନି। ଆଶା କରେ ଏଇ ଟ୍ରିକ୍ସଟା ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଯିବା ଆମର ନେକ୍ସଟ ଟ୍ରିକ୍ସ କ'ଣ ଦେଖିବା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ଚୁଡ଼ିକୁ ନେଇକି। ଆପଣମାନେ କ'ଣ କରିବେ, ଚୁଡ଼ି ଯେତେବେଳେ ଆମେ ନୂଆ କିଣିକି ଆଣିଥାଉ, ଆମର ଏମିତି ତୁଟି ଯାଇଥାଏ ବା ଆମର ଷ୍ଟୋନ୍ ଗୁଡ଼ାକ ଗଳି ପଡ଼ିଥାଏ ଆଉ ଏଇ ଜିଙ୍କ ଗୁଡ଼ା ଛାଡ଼ି ଯାଇଥାଏ।
ଆପଣମାନଙ୍କୁ ଆଜି ଏମିତି ଟ୍ରିକ୍ସ କହିବି, ଆପଣମାନଙ୍କର ଜିଙ୍କ୍ ଟୋଟାଲ ମାନେ ଦେହରେ ଲାଗିବନି। ଶାଢ଼ୀ ଫାଢ଼ୀ ଚାରିଆଡ଼େ ତ ଲାଗିଯାଇଥାଏ, ଯାହାକି ଆମକୁ ଭଲ ଲାଗେନି। ଆଉ ଚାଲନ୍ତୁ, ଏମିତି ଟ୍ରିକ୍ସ ଆଜି କହିବି, ଆପଣମାନଙ୍କର ଚୁଡ଼ି ବହୁତ ବଢ଼ିଆ ଭାବରେ ରହିବ ଆଉ ଜିଙ୍କ୍ ବି ଯେତିକି ଛାଡ଼ିବା କଥା ଛାଡ଼ିବ ଆଉ ରହିବ ଯେତିକି ରହିବ। ଚାଲନ୍ତୁ ଯିବା ଦେଖିବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚୁଡ଼ିକୁ ଏଇ ବେଲଣା ବାଡ଼ି କାଠି ନେଇଛି। ସେ ବେଲଣା ବାଡ଼ିରେ ଆମେ ଏମିତି ପୂରେଇ ନେବା। ଦେଖନ୍ତୁ, ମୁଁ ଏମିତି ରଖିନେଲି। ତାପରେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିକି ଆପଣମାନେ ଏମିତି ଏମିତି ଚାରିପଟ ସାଇଡ଼୍ ଏମିତି ଚୁଡ଼ିକୁ ଦେଖେଇବେ। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି, ଆପଣମାନେ ଚାରିପଟ ସାଇଡ଼୍ ବୁଲେଇ ବୁଲେଇ ଆପଣମାନେ ଦେଖେଇବେ। ଆମର ଏମିତି ଟିକେ ଗରମ ହେଇଗଲେ ତାପରେ କ'ଣ କରିବା, ଚାଲନ୍ତୁ ମୁଁ ଦେଖାଉଛି। ଏବେ ତ ଫ୍ରେଣ୍ଡସ୍, ମୁଁ ଚୁଡ଼ି ଗୁଡ଼ାକୁ ଗରମ କରିନେଲି। ତାପରେ ଏମିତି ଥଣ୍ଡା ପାଣିରେ ପକାଇଦେବି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ଆମର ଜିଙ୍କ୍ ଛାଡ଼ିବାର କଥା, ଆମର ଜିଙ୍କ୍ ଗୁଡ଼ିକ ଛାଡ଼ିଯିବ ଆଉ ଆମ ଚୁଡ଼ି ବି ବହୁତ ଭଲ ଭାବରେ ରହିବ ଆଉ ବି ତୁଟିବନି କି ଷ୍ଟୋନ୍ ପଡ଼ିବନି। ଆଶା କରେ ଏଇ ଟ୍ରିକ୍ସଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ଲାଗିଥିବ। ୟୁଜଫୁଲ୍ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ଆଶା କରେ ମୋର ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ତ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଦେବି କାଲି ନେକ୍ସଟ ଭିଡ଼ିଓରେ ନୂଆ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର, ବାଏ ବାଏ।